ଗତ ଥର ଯାହା ପ୍ରସ୍ତାବ ଥିଲା, ଅନ୍ତତଃ ପକ୍ଷେ ସବୁ ପ୍ରସ୍ତାବ ଗୃହୀତ ହେଲା ଏବଂ ଯେଉଁଭଳି ଢଙ୍ଗରେ ଏବଂ ଶୈଳୀରେ ବିଧାନସଭା ଚାଲୁଥିଲା, ସେଇ ଢଙ୍ଗରେ ପୁଣି ଏଥର ଚାଲିବ ବୋଲି ନିଷ୍ପତ୍ତି ହେଲା ଏବଂ ବାଚସ୍ପତିଙ୍କର ସମସ୍ତ କଥା ଉପରେ ସମସ୍ତେ ସହମତି ପ୍ରକାଶ କଲେ। ସେଗୁଡ଼ା ରହିବ, ଯେମିତି ଆଡ଼ଜର୍ନମେଣ୍ଟ ଥିଲା, ଅପୋଜିସନ୍ କେତେ ସମୟ ନେବେ, ଗଭର୍ଣ୍ଣମେଣ୍ଟ କେତେ ନେବ, ଆଉ ସିଟିଂ ଆରେଞ୍ଜମେଣ୍ଟ, ଏଇସବୁ ବିଷୟରେ ଆଲୋଚନା। ମରୁଡ଼ି ତ ପ୍ରଥମେ ତ ଉଠିବ, ଦ୍ୱିତୀୟ ତୃତୀୟ ଲହର ଯେଉଁ କରୋନା ଆସୁଛି, ତାର କ'ଣ ଓଡ଼ିଶା ସରକାର ବ୍ୟବସ୍ଥା କରୁଛନ୍ତି ମୁକାବିଲା କରିବା ପାଇଁ, ଏବଂ ଡ୍ରଗ୍ସର ଯେଉଁଭଳି ବ୍ୟାପକ ମାନେ ପ୍ଲାବନ ହେଇଗଲାଣି ଓଡ଼ିଶାରେ ଏବଂ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି, ଏ ବିଷୟରେ ଆଲୋଚନା ମୁଖ୍ୟ।